ମହାଶିବରାତ୍ରୀରେ ଅଘଟଣ। ମହାଶିବରାତ୍ରି ପାଇଁ ପୂଜାର୍ଚ୍ଚନା ଚାଲିଥିବା ବେଳେ ପାହାଡ଼ରୁ ଖସିଲା ପଥର। ଏଥିରେ ୩୫ରୁ ଅଧିକ ଭକ୍ତ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ୬ ଜଣଙ୍କର ଅବସ୍ଥା ଗୁରୁତର ଅଛି। ଗୁରୁତରଙ୍କ ମଧ୍ୟରେ ଅଛି ଜଣେ ୨ ବର୍ଷର ଶିଶୁକନ୍ୟା। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ହାତୀବାରି ଥାନା ଜଟିଆ ବାବା ମନ୍ଦିରରେ ଏଭଳି ଏକ ଅଘଟଣ ଘଟିଛି।
ଚାରିଆଡ଼େ ବିକ୍ଷିପ୍ତ ହୋଇ ପଡ଼ି ରହିଛି ଭଙ୍ଗା ନଡ଼ିଆ, ବିକ୍ଷିପ୍ତ ହୋଇ ପଡ଼ି ରହିଛି ଖଣ୍ଡ ଖଣ୍ଡ ପଥର। ଜଟିଆ ବାବାଙ୍କ ମନ୍ଦିର ଖାଁ ଖାଁ ହୋଇଛି। କାହିଁକି ଜଟିଆ ବାବା କ୍ରୋଧ କଲେ? କାହିଁକି ଜଟିଆ ପାହାଡ଼ ଅସ୍ଥିର ହୋଇପଡ଼ିଲା? ସେ ପୁଣି ଶିବରାତ୍ରି ଭଳି ପବିତ୍ର ଦିନରେ। ଯେଉଁମାନେ ବାବାଙ୍କୁ ଦର୍ଶନ କରିବାକୁ ଆସିଥିଲେ, ସେମାନେ ଏବେ ହସ୍ପିଟାଲରେ। ସମୟ ଦିନ ପ୍ରାୟ 11:40। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ହାତୀବାରି ଥାନା ଜଟିଆ ବାବା ମନ୍ଦିରରେ ଘଟିଥିଲା ଅଘଟଣ। ପାହାଡ଼ ଉପରୁ ଖସି ପଡ଼ିଥିଲା ପଥର। କିଛି ବୁଝିବା ପୂର୍ବରୁ ଛୋଟ ଛୋଟ ପଥର କାହାର ମୁହଁରେ ବାଜିଥିଲା ତ କାହାର ଦେହରେ ବାଜିଥିଲା, ଆଉ କାହା ଉପରେ ପଡ଼ିଥିଲା ପଥର ଖଣ୍ଡ। ଏଥିରେ 35 ଜଣ ଆହତ ହୋଇଛନ୍ତି। ତୁରନ୍ତ ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ସେମାନଙ୍କ ମଧ୍ୟରେ ଏକ 2 ବର୍ଷର ଶିଶୁକନ୍ୟା ବି ଅଛି। ଆହତମାନଙ୍କ ମଧ୍ୟରୁ 20 ଜଣଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟମାନେ ହାତୀବାରି ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
जटिया पहाड़ पूजा करने गए थे तो हम लोग मंदिर घुसने वाले थे, पहाड़ के नीचे थे, ऊपर से पत्थर गिर गया। हम लोग को जानकारी नहीं था कि हम लोग हट नहीं सके। ऊपर से गिर गया, जैसे कि मेरा बच्ची और मेरे को लग गया तो मैं पूरा बेहोश हो गई।
ये मंदिर गए थे, मंदिर से ऊपर पत्थर गिर गई, उसे चोट लग गई। पूजा तो अच्छा ही चल रहा था, लेकिन बस पत्थर गिर के धस मस इधर हो गया, सीरियस हो गया तो पत्थर लग गया। हम देखे कि बच्चा पूरा सीरियस हो गया।
6 ଜଣଙ୍କର ଅବସ୍ଥା ଗୁରୁତର ରହିଛି। କିଛି ଆହତଙ୍କର ସମ୍ପର୍କୀୟ ଅଭିଯୋଗ କରିଛନ୍ତି, ସେମାନଙ୍କୁ ତୁରନ୍ତ ଓ ଉପଯୁକ୍ତ ଚିକିତ୍ସା ମିଳିପାରି ନାହିଁ। ବୀରମିତ୍ରପୁର ବିଧାୟକ ତଥା ସ୍ଥାନୀୟ ଲୋକେ ସେଠାରେ ପହଞ୍ଚି ଏନେଇ ଅସନ୍ତୋଷ ଜାହିର କରିଥିଲେ।
ଏମର୍ଜେନ୍ସି କେସ୍ ଏଠି ଆସୁଛି, ସମସ୍ତଙ୍କର ଆଶା ଅଛି ଆରଜିଏଚ୍ ପ୍ରତି, କିନ୍ତୁ ଲୋକମାନେ ଏଠି ଆସିବେ ଟ୍ରିଟମେଣ୍ଟ ପାଇଁ, କିନ୍ତୁ ଏଠି ଟ୍ରିଟମେଣ୍ଟ ହେଇପାରିବ ନାହିଁ। ସେ ଫୋନ୍ ଉଠେଇବେ ନାହିଁ। ମୁଁ ଗୋଟେ ବିଧାୟକ ଯଦି ଫୋନ୍ ଉଠାଉନାହାନ୍ତି, ତାଠୁ ଦୁଃଖ ବିଷୟ ଆଉ କ'ଣ ଥାଇପାରେ?
କୌଣସି ମେଜର କାଜୁଆଲିଟି ନାହିଁ। ଆପଣ ସମସ୍ତେ ହେଉଛନ୍ତି ପ୍ରଥମ କଥା ଆଉଟ୍ ଅଫ୍ ଡେଞ୍ଜର। ନୂଆ ନୂଆ ୟଙ୍ଗ ପିଲାମାନେ ଆସିଛନ୍ତି, ଟିକେ କେଉଁଠି ଗ୍ୟାପ୍ ରହିଥିବ, ଡେଫିନେଟଲି ଆମେ ଏନସିଓର କରିବା ଯେଉଁ ଲୋକଟି ସରକାରୀ ହସ୍ପିଟାଲକୁ ଆସୁଛି ତାକୁ କେମିତି ଆହୁରି ବେଟର ଚିକିତ୍ସା ଦିଆଯାଇପାରିବ, ତା ପାଇଁ ଆମେ ଆସିଓର କରୁଛୁ।
କେଉଁ ପରିସ୍ଥିତିରେ ପାହାଡ଼ରୁ ପଥର ଖସିଲା, ମନ୍ଦିର ପରିଚାଳନା କମିଟି ଏଥିପାଇଁ ପୂର୍ବରୁ କାହିଁକି ସତର୍କ ରହିଲେ ନାହିଁ, ସେ ନେଇ ସ୍ଥାନୀୟ ପ୍ରଶାସନ ତଦନ୍ତ ଆରମ୍ଭ କରିଛି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।